ଏଇ ଆଉ ଅଳ୍ପ ବାଟ ରହିଲା। ହେଇବା ଜେଜେ, ଏଇଟା ଆମ ଘର, ଆପଣ ଏଠି ବସିଥାନ୍ତୁ। ଏଠି ଶୁଣୁଛ? ଆରେ କୁଆଡ଼େ ଗଲ? ଓହୋ ଜେଜେ, ସେ ସେପଟେ ରୋଷେଇ ଘରେ ଅଛି, ଆପଣ ବସିଥାନ୍ତୁ, ମୁଁ ଡାକି ଦଉଛି ହେଲା। ଆରେ ଜେଜେ ଆଇଛନ୍ତି, ବଙ୍କା ଜେଜେ।
ଓହୋ, କଣ ପାଇଁ ଏତେ ଜୋରେ ଡାକୁଛ ଯେ?
ଓହୋ, ଏ ଶୁଣ, କିଏ ଆସିଛନ୍ତି କହିଲ?
କିଏ?
ବଙ୍କା ଜେଜେ।
ବଙ୍କା ଜେଜେ? ଇଏ କି ପ୍ରକାର ନା?
ଓହୋ, ତ ଜାଣିପାରୁନ କଣ ଯେ? ସେ ଭାରି ଗହିରିଆ ଚେର, ତମେ ଜାଣିନ କିଛି। ରଖିଲ ଇଏ ପିଆଜ, ଇଏ ରଖ ସବୁ। ଶୁଣ, ମୁଁ ଜେଜେଙ୍କୁ ବାହାରେ ବସେଇଛି, ତମେ କୋଉଦିନ ଆଣିକି ଆସିଲ।
ହଁ, ତମେ ଯାଅ।
ହେଲା?
ଯାଅ ଯାଅ, ମୁଁ ଯାଉଛି, ହଁ।
ହଁ। ଇଏ ଆଚ୍ଛା ଜେଜେ, ତମେ ଏତେ ବାଟ ବାଲୁଗାଁ କଣ ପାଇଁ ଆଇଲ? କଣ କିଛି କାମ ଥିଲା କି?
ଆରେ ନାତିଆ, କଥା କଣ କି, ତୋ ଜେଜେମାର ଗୋଡ଼ଟା ପ୍ରବଳ ଜୋରେ ବିନ୍ଧା ହଉଛି।
ବୋହୂ ପିଲା।
ଧରିଲ।
ହଁ।
ଜେଜେ ପ୍ରଣାମ।
ଜେଜେ, ଭଣ୍ଡା ନିଅ। ଜେଜେ, ଜେଜେ, ସିଆଡ଼େ ନୁହଁ, ଭଣ୍ଡା ଏଇଠି। ହଁ, ଖାଆନ୍ତୁ।
ଏତେ ପରିଶ୍ରମ କାହିଁ କରୁଥିଲ?
ଇଏ ଜେଜେ, ଯଦି ଜେଜେମାର ବିନ୍ଧୁଥିଲା, ଆଉ ଅଡ଼ଶପୁର ନେଇଗଲନି, ବାଲୁଗାଁ କଣ ପାଇଁ ଆଇଲ?
ଆରେ ସିଏ କଣ ଯାଇନି କି? ଆରେ ସିଏ ଯାଇଛି, ହେଲେ ଘରେ ତ କେହି ନାହାନ୍ତି, ଖାଇବା ପାଇଁ ପିଇବା ପାଇଁ ଭାରି ଅସୁବିଧା ହଉଥିଲା, ଆଉ ସେଇ ଯୋଗୁ ପଳେଇ ଆଇଲି ଆଉ।
ସହର ସାରା ଏତେ ହୋଟେଲ ଅଛି, ଆଁ? ତମକୁ କୋଉଠି ଖାଇବାକୁ ମିଳିନଥାନ୍ତା, ତମେ ଏଇଠି ପଳେଇ ଆଇଲ?
ଆଉ ସେ କଥା ନୁହଁ ଯେ, ହେଲେ ଟିକେ ମୋର ଭାରି ଇଚ୍ଛା ଥିଲା ବାଲୁଗାଁ କଙ୍କଡ଼ା ଖାଇବା ପାଇଁ।
ଆଚ୍ଛା ଶୁଣ, ତମେ ଜେଜେଙ୍କର ତମର କଥା ହଉ ତ, ମୁଁ ଟିକେ ରୋଷେଇ କାମଟା ଟିକେ ଦେଖିଦେଇକି ଆସୁଛି।
ଆଚ୍ଛା, ହଉ। ଇଏ ଜେଜେ, ଚାଲ ଆମେ ସେପଟେ ବସିବା, ସେପଟେ ବସିବା।
ସେପଟେ ଯିବା?
ହଁ। ବାରି ଦାଣ୍ଡରେ ଟିକେ ପବନ ଫବନ ହବ, ବସିବା ନା ଆଉ।
ହଉ।